ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଜାଣିବା ଆଜିର ଗୋଟେ ଆପଣମାନଙ୍କ ପାଇଁ ଭଲ ଅପଡ଼େଟ୍। ଅପଡ଼େଟ୍ ହେଉଛି କ'ଣ ଏହି ଏସ୍ଏମବିପି କମ୍ପାନୀ ଯିଏ ବଢ଼ାଇବ ମହିଳାଙ୍କ ରୋଜଗାର। ତ ଚାଲନ୍ତୁ ଜାଣିବା ଯେ ଏହି କମ୍ପାନୀ କ'ଣ ଆଉ ମହିଳାଙ୍କର ରୋଜଗାର କେମିତି ବଢ଼ାଇବ ଆଉ ମହିଳାମାନେ କେମିତି ଏଥିରେ ଉପକୃତ ହେବେ। ମହିଳାଙ୍କୁ ସହଯୋଗର ହାତ ବଢ଼େଇଛି ମିଶନ ଶକ୍ତି, ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ। ମିଶନ ଶକ୍ତି ମହିଳାଙ୍କୁ ରୋଜଗାରକ୍ଷମ ହେବ ପାଇଁ ଅନେକ ସୁଯୋଗ ସୃଷ୍ଟି କରିଛି। ଚାଷ କାର୍ଯ୍ୟରୁ ନେଇ ହାତବୁଣା କାର୍ଯ୍ୟ ପର୍ଯ୍ୟନ୍ତ ସହଯୋଗ କରୁଛି ମହିଳାଙ୍କୁ ମିଶନ ଶକ୍ତି। ତେବେ ଏବେ ଆଉ ଏକ ପଦକ୍ଷେପ ନିଆଯାଇଛି ମିଶନ ଶକ୍ତି ଦ୍ୱାରା, ଯାହା ମହିଳା ବୁଣାକାରଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ମହିଳା ବସ୍ତ୍ର ବୁଣାକାରୀଙ୍କ ଉନ୍ନତି ପାଇଁ ରାଜ୍ୟରେ ପ୍ରଚଳିତ ମିଶନ ଶକ୍ତିର ଆଉ ଏକ ପଦକ୍ଷେପ ନିଆଯାଇଛି। ଏମାନଙ୍କ ଉତ୍ପାଦିତ ସମ୍ବଲପୁରୀ ବସ୍ତ୍ରକୁ ଉପଯୁକ୍ତ ବଜାର ଦେବା ସହିତ ଉପଯୁକ୍ତ ଦରରେ ବିକ୍ରି ପାଇଁ ତାଲିମ ବ୍ୟବସ୍ଥା ପାଇଁ ଗଠନ ହେଲା ସମ୍ବନ୍ଧ ମହିଳା ବୁଣାକାର ଉତ୍ପାଦକ କମ୍ପାନୀ ଲିମିଟେଡ୍, ଏସ୍ଏମବିପି। ତେବେ ଏଥିପାଇଁ ମିଶନ ଶକ୍ତି ପକ୍ଷରୁ ପ୍ରାୟ 1 କୋଟି 18 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି ସରକାରଙ୍କ ନିକଟରେ। ବ୍ୟୟବରାଦ ଦେଇଥିବା ଏହି କମ୍ପାନୀ ପକ୍ଷରୁ ଭୁବନେଶ୍ୱର ବନ୍ଦରରେ ସମ୍ବଲପୁରୀ ବସ୍ତ୍ରର ବିକ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ସମ୍ବଲପୁରୀ ବସ୍ତ୍ରର ଚାହିଦା ଆଜି ବିଶ୍ୱର କୋଣ ଅନୁକୋଣରେ ନିଜ ପରିଚୟ ସୃଷ୍ଟି କରିଛି। କିନ୍ତୁ କାରିଗରମାନଙ୍କ ସ୍ଥିତି ଯଦିଓ ଆଗଠାରୁ ସୁଧୁରିଛି, ତଥାପି ଆଶାନୁରୂପ ଭାବେ ଏପର୍ଯ୍ୟନ୍ତ ସୁଦୃଢ଼ ହୋଇପାରିନାହିଁ। ତେଣୁ ରାଜ୍ୟ ସରକାର ଏମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି ରାଜ୍ୟରେ। କିନ୍ତୁ ବେଳେବେଳେ ସେମାନେ ଜିଏସ୍ଟି ଭଳି ସମସ୍ୟାର ମଧ୍ୟ ସାମ୍ନା କରୁଛନ୍ତି, ଯେଉଁଥିପାଇଁ ଅନେକ କ୍ଷତି ସହିବାକୁ ପଡ଼ୁଛି। ତେବେ ମହିଳା ବୁଣାକାରଙ୍କ କପଡ଼ା ବୁଣାରେ ସିଂହଭାଗ ଭୂମିକା ରହିଛି। ଏଭଳି ସ୍ଥିତିରେ ସମ୍ବଲପୁର ଜିଲ୍ଲାରେ ପ୍ରତି ମହିଳା ବୁଣାକାରଙ୍କ ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବାକୁ ମିଶନ ଶକ୍ତି ଏକ ଉତ୍ପାଦକ କମ୍ପାନୀ ଗଠନ କରିଛି। ଏହି କମ୍ପାନୀ ପାଇଁ ସରକାରଙ୍କ ନିକଟରୁ 1 କୋଟି 18 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଗତ 6 ମାସ ମଧ୍ୟରେ କମ୍ପାନୀର ପଞ୍ଜୀକରଣ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇଛି ବୋଲି ସୂଚନା ମିଳିଛି। ତେବେ ସମ୍ବଲପୁର ଜିଲ୍ଲାର କର୍ଡୋଲା, କନ୍ଧରାର, ଚାରପାଲି ଆଉ ହୁମା ଅଞ୍ଚଳରେ ଥିବା ସମ୍ବଲପୁରୀ ଶାଢ଼ୀ ମହିଳା ବୁଣାକାରଙ୍କୁ ନେଇ ଏହି କମ୍ପାନୀ ଗଠନ ହୋଇଛି ବୋଲି କୁହାଯାଇଛି। ବିଶେଷ କରି ଏହି କମ୍ପାନୀ ବୁଣାକାରଙ୍କୁ କନ୍ଧକଳା ତାଲିମ, ରଙ୍ଗ, ନୂତନ ଡିଜାଇନ ପ୍ରସ୍ତୁତି ଭଳି କାର୍ଯ୍ୟ ପାଇଁ ତାଲିମ ପ୍ରଦାନ କରିବେ। ସେହିପରି ମହିଳା କାରିଗରମାନେ ପ୍ରସ୍ତୁତ କରିଥିବା ଏହି ବସ୍ତ୍ର ସ୍ୱତନ୍ତ୍ର ବିକ୍ରୟ ବ୍ୟବସ୍ଥା ମଧ୍ୟ କରାଯିବ। ଦକ୍ଷତା ବୃଦ୍ଧି ଓ କମ୍ପାନୀ କୋଠା ନିର୍ମାଣ ପାଇଁ ପ୍ରାୟ 9,22,000 ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଅନ୍ୟପଟେ ବୈଷୟିକ ଜ୍ଞାନ ବାବଦକୁ ପ୍ରାୟ 75,000 ଟଙ୍କା, ବୁଣାକାରଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର ଯନ୍ତ୍ରପାତି ବାବଦକୁ ପ୍ରାୟ 37 ଲକ୍ଷ ଟଙ୍କା, ମହିଳା ବୁଣା କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରାୟ 41.97 ଲକ୍ଷ ଟଙ୍କା ସହିତ ଏହାର ପ୍ରସାର ପ୍ରଚାର ପାଇଁ 5 ଲକ୍ଷ ଟଙ୍କା, ସେହିଭଳି ବିକ୍ରୟ ବ୍ୟବସ୍ଥା ପାଇଁ 6 ଲକ୍ଷ ଟଙ୍କା ସହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ବର୍ତ୍ତମାନ କିଛି ମହିଳା ବୁଣାକାରଙ୍କୁ ନେଇ ବାନ୍ଧକଳା ତାଲିମ ପ୍ରଦାନ ଚାଲିଛି। ସେହିପରି ଓରମାସର ସମ୍ବଲପୁରୀ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଶ୍ରୀମନ୍ତ ହୋତାଙ୍କ ପ୍ରଦାନ ସୂଚନା ଅନୁଯାୟୀ, ସମ୍ବଲପୁରୀ ବସ୍ତ୍ରର ବ୍ୟାପକ ପ୍ରଚାର ପ୍ରସାର ଓ ବିକ୍ରୟ ପାଇଁ ଏହି ପଦକ୍ଷେପ ଗ୍ରହଣ ହୋଇଛି। ତେବେ ଏକ ଜିଲ୍ଲାର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବଲପୁରୀ ବସ୍ତ୍ରର ସ୍ୱତନ୍ତ୍ର ବିକ୍ରୟ ବ୍ୟବସ୍ଥା ପାଇଁ ଭୁବନେଶ୍ୱରର ଏୟାରପୋର୍ଟରେ ମଧ୍ୟ ଓରମାସ ତରଫରୁ ବିକ୍ରୟ କେନ୍ଦ୍ର ବ୍ୟବସ୍ଥା ହୋଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶା କରାଯାଇଛି ଯେ ଏହି ନୂତନ ନିଷ୍ପତ୍ତି ଦ୍ୱାରା ମହିଳା ବୁଣାକାରଙ୍କୁ ଉଚିତ ପ୍ରାପ୍ୟ ମିଳିପାରିବ। ତ ଆପଣମାନେ ଜାଣିଲେ କେମିତି ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗୋଟେ କମ୍ପାନୀ ତିଆରି କରାଯାଇଛି। ସେମାନେ ଏଥିରେ ଲୁଗା ବୁଣି ବା ସମ୍ବଲପୁରୀ ବସ୍ତ୍ର ବୁଣି କିପରି ଭାବେ ଲାଭବାନ ହୋଇପାରିବେ ସେ ବିଷୟରେ। ସେହିପରି ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ଚାହିଁଲେ ଆପଣମାନେ ମଧ୍ୟ କିଛି କରିପାରିବେ। ଧନ୍ୟବାଦ ଭିଡ଼ିଓଟି ପୁରା ଦେଖିଥିବାରୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।